ଖଣ୍ଡଗିରି ମେଳାକୁ ଏପରି ଜଣେ ସାଧୁ ଆସିଛନ୍ତି, ଯିଏ ପ୍ରେମକୁ ନ ପାଇ ସନ୍ନ୍ୟାସୀ ଜୀବନ ଆପଣେଇଛନ୍ତି। ପ୍ରେମରେ ବିଫଳତା ଜଣେ ଯୁବକଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେଇଛି। ପିଲାବେଳୁ ଈଶ୍ୱର ଏବଂ ଆଧ୍ୟାତ୍ମିକତାର ମାର୍ଗରେ ଥିଲେ। ବୟସ ବଢ଼ିବା ପରେ ଜଣେ ଯୁବତୀଙ୍କ ସହ ପ୍ରେମ ହୋଇଥିଲା। ହେଲେ ପ୍ରେମରେ ବିଫଳ ହେବା ପରେ ଆଧ୍ୟାତ୍ମିକ ମାର୍ଗକୁ ବାଛିଥିଲେ ଆଉ ବାବା ବନିଗଲେ। ସେତେବେଳେ ରେଳବାଇରେ ଚାକିରି ବି ସେ କରିଥିଲେ, କିନ୍ତୁ ଚାକିରି ଛାଡ଼ି ସନ୍ନ୍ୟାସୀ ଜୀବନକୁ ଆପଣାଇଲେ। ଦୀର୍ଘ 40 ବର୍ଷ ଧରି ବିଭିନ୍ନ ମେଳା ମହୋତ୍ସବ ସେ ବୁଲୁଛନ୍ତି। ମେଳା ନଥିବା ସମୟରେ ପୁରୀ ଗୁରୁ ଆଶ୍ରମ ଲଙ୍ଗୁଳି ମଠରେ ସେ ରୁହନ୍ତି। ଖଣ୍ଡଗିରି ମେଳାକୁ ପ୍ରତିବର୍ଷ ସେ ଆସନ୍ତି ବୋଲି କହିଛନ୍ତି। ଏବେ ସେ ଈଶ୍ୱରଙ୍କ ପ୍ରେମରେ ତଲ୍ଲୀନ ହୋଇଥିବା କହିଛନ୍ତି। ବର୍ତ୍ତମାନ ସମାଜରେ ଦେଖାଯାଉଥିବା ଅସଙ୍ଗତିକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଯୁବକ ଯୁବତୀମାନେ ପ୍ରେମ ନ କରି ସମସ୍ତେ ଈଶ୍ୱରଙ୍କୁ ଭକ୍ତି ପ୍ରେମ କରିବା ପାଇଁ ସେ ସନ୍ଦେଶ ଦେଇଛନ୍ତି।
ଯେଉଁଠି ଥିଲେ ବି ପ୍ରତିବର୍ଷ ଆସେ। ଏଇ ଯେଉଁ ନବମୁନି ଗୁମ୍ଫା ଏଠି ତାଲା ପଡ଼ିଛି, ସେ ଗୁମ୍ଫାରେ ବସେ। ସାଧୁ ଋଷିମୁନିମାନେ ଆସନ୍ତି ବହୁତ ଦେଶର ସାଧୁମାନେ। ଏଇଟା କୁମ୍ଭ ବୋଲେ ଆମର ଯେମିତିକା ପ୍ରୟାଗରାଜରେ ଅର୍ଦ୍ଧକୁମ୍ଭ ହେଉଛି ବି, 12 ବର୍ଷରେ ଥରେ ବି ପୂର୍ଣ୍ଣ କୁମ୍ଭ ହେଉଛି, ଗଙ୍ଗାସାଗରରେ ବି କୁମ୍ଭ ହେଉଛି, ଅର୍ଦ୍ଧକୁମ୍ଭ। ଆପଣ ହିସାବ କରନ୍ତୁ, ମୋତେ ବର୍ତ୍ତମାନ ପିଲାଦିନ ବୁଝିଲା ବେଳକୁ ତ ବୈରାଗ୍ୟ ମୋ ଜୀବନରେ। ମୁଁ ପିଲାଦିନ ଏଇ ଯେଉଁ ଜଟା ମାନେ କହନ୍ତି ସେ କଥା ନାହିଁ, କିନ୍ତୁ ଇତିହାସ ବହୁତ ଲମ୍ବା। କାହିଁକିନା ପିଲାଦିନୁ ଯେହେତୁ ମା ମୋର 14 ବର୍ଷ ପାଇଁ ସମର୍ପଣ କରିଦେଇଥିଲା ରାମଲୀଳାରେ, ତେଣୁ ମୁଁ 14 ବର୍ଷ ଯେତେବେଳେ ପାଠ ପଢ଼ିଲା ବେଳେ 14 ବର୍ଷ ରେଗୁଲାର ରହିଲି, ମୁଁ ସବୁ ପ୍ରାପ୍ତ ହେଇଗଲା ମୋତେ। ସୀତା ପିଲାଠୁ ଲକ୍ଷ୍ମଣ ପିଲା, କଳାକାର, ଗୁରୁ। ତାପରେ ସେଠୁ ବର୍ଷେ ଖଣ୍ଡେ ଯାଇଛି, ମଝିରେ କ'ଣ ଗୋଟା କେସ୍ ଏମିତିକା ହେଲା, ସେଠୁ ଚାଲ।
କ'ଣ କେସ୍ଟା ହେଲା ଆପଣ?
କେସ୍ ବୋଲେ ସିଏ ଗୋଟା ଜୀବନର ଗୋଟା ଇତିହାସ ଷ୍ଟୋରି, ସେଇଟା କହିବାଟା ବି ଭଲ ନୁହଁ। ମୋ କଥା ଯିଏ ଯଦି ତୁମକୁ ଥରେ ଭଲ ପାଇଛି କି ମୁଁ ତୁମକୁ ଭଲ ପାଇଛି, କିମ୍ବା ତୁମେ ଯଦି ମୋତେ ଛାଡ଼ିକି ମୋ ସାମ୍ନାରେ ତୁମେ କୁଆଡ଼େ ଗୋଟା ଲୁଚା ଚୋରା ଅଛି, ସବୁ କଥା ସମସ୍ତେ ଜାଣନ୍ତି, ଚୋରା ଛୁପା ଗୋଟେ ଜିନିଷ ଅଛି। ଯଦି ସାମ୍ନାରେ ବାପା ଠିଆ ହେଇଥିବ, ପୁଅ ଯଦି କୌଣସି ଗୋଟା କାମ କୁଆଡ଼େ କ'ଣ କଲା, ଏଇଟା କ'ଣ ସ୍ୱାଭାବିକ କଥା କି? ବାପା ଜାଣୁଛି ମା ପୁଅ ଅଛି କ'ଣ, ତେଣୁ ପୁଅର ଅଲଗା ଅଛି। ସେମିତି ପ୍ରକାର ଗୋଟା ଆସିଲେ ଗୋଟା କ'ଣ ହେଇଯାଏ, ସେଟାକ କ'ଣ ଆଲୋଚନା, ସେଟାକ ଭଲ ନୁହଁ। ଆଉ ପଛ କଥା ଆମକୁ ଆଗକୁ ଯିବା ନାହିଁ, ଆମେ ନାଗା ହେଇଯିବା ପରେ ଏସବୁ ଆଲୋଚନା ଆମେ କରିବୁନି। ଯାହା ହେଇଛି ଭଲ, ଯାହା ହେବ ଭଲ, ଯାହା ହେଉଛି ବି ଭଲ। ପ୍ରେମ ଆସିଛି ସିଏ ଏମିତିକା ଇଏ ପ୍ରେମ ସେମିତି ବୋଲେ ସେଇଟା କାଚଡ଼ିଆ ପ୍ରେମ, ମୁଁ ଜାଣିନି ସେ କେମିତି କ'ଣ ହେବା କଥା। ପ୍ରେମ ଆସିଛି, ପ୍ରେମ କ'ଣ ଆସିବନି କି? ପ୍ରେମର ଦୁନିଆ, କିନ୍ତୁ ଇଏ ସବୁ ଯେଉଁ ଇଏ ପ୍ରେମ, ଇଏ ଭିତରେ ମୁଁ ପଶିନି।
ଆପଣଙ୍କ ଘରଟା, ନିଜ ଘରଟା କୋଉଠି?
ନିଜ ଘର ଯାଉଛି ଆମର ଖୋର୍ଦ୍ଧା ଜଙ୍କିଆ ମଳିପଡ଼ା ପାଖରେ।